ଦର୍ଶକ ବନ୍ଧୁ, ସେ କେଉଁ ଯୁଦ୍ଧ ଥିଲା ଯେଉଁ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କୁ ରଣକ୍ଷେତ୍ରକୁ ଓହ୍ଲାଇବା ପାଇଁ ପରିସ୍ଥିତି ବାଧ୍ୟ କରିଥିଲା? ସେ କେଉଁ ପତ୍ନୀ ଯିଏ ଶ୍ରୀକୃଷ୍ଣଙ୍କୁ ଅନେକ ଯୁଦ୍ଧରେ ପତ୍ନୀ ହିସାବରେ, ଜଣେ ଯୋଦ୍ଧା ହିସାବରେ ସବୁବେଳେ ସମର୍ଥନ କରିଆସୁଥିଲେ? ସେ କେଉଁ ବୀରାଙ୍ଗନା ଥିଲେ କି ଦୁଃସମୟରେ ଦେବତା, ଦାନବ, ଯକ୍ଷ, କିନ୍ନର, ଗନ୍ଧର୍ବଙ୍କୁ ସହାୟତା କରିବା ପାଇଁ ନିଜକୁ ରଣକ୍ଷେତ୍ରରେ ଉପସ୍ଥିତ କରାଇ? କାହିଁକି ଶ୍ରୀକୃଷ୍ଣଙ୍କର ପତ୍ନୀଙ୍କୁ ମଧ୍ୟ ଉଠାଇବାକୁ ପଡ଼ିଥିଲା ଧନୁତୀର, ତରବାରୀ ଇତ୍ୟାଦି? ଯୁଦ୍ଧ କ୍ଷେତ୍ରରେ ଅସଂଖ୍ୟ ଶୌର୍ଯ୍ୟ, ଅସଂଖ୍ୟ ବୀରତ୍ୱର ବୟାନ କରି ଯେଉଁ ପତ୍ନୀ ଜଣଙ୍କ ସିଧାସଳଖ ଅନେକ ଦେବତାଙ୍କୁ ଜଣେ ରାକ୍ଷସ କବଳରୁ ମୁକ୍ତ କରିଥିଲେ, ସିଏ ଏମିତି ଏକ ଯୋଦ୍ଧା ନାରୀ ଥିଲେ ଯିଏ ଶ୍ରୀକୃଷ୍ଣଙ୍କର ସମସ୍ତ ଭାର୍ଯ୍ୟାମାନଙ୍କ ଠାରୁ ଥିଲେ ଅନ୍ୟତମ, ଯାହାଙ୍କର ସାମର୍ଥ୍ୟ ଥିଲା, ସେ କୁଶଳୀ ଯୋଦ୍ଧା ଥିଲେ, ଯିଏ ଧନୁ, ଗଦା, ତୀରଚାଳନା ଏବଂ ବର୍ଚ୍ଛା ଯୁଦ୍ଧରେ ମଧ୍ୟ ମାହିର ଥିଲେ। ଏଭଳି ପାରଙ୍ଗମ ଜଣେ କନ୍ୟାଙ୍କୁ ସ୍ତ୍ରୀ ରୂପରେ ବରଣ କରି ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଯୁଦ୍ଧରେ ଏକ ଯୋଦ୍ଧା ନାରୀ ସବୁବେଳେ ସାହାଯ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏତେବେଳ ପର୍ଯ୍ୟନ୍ତ ଆପଣ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗରେ ଆମେ ନା ତ ରୁକ୍ମିଣୀଙ୍କ କଥା କହୁଛୁ, ନା ତ ଜାମ୍ବବତୀଙ୍କ କଥା କହୁଛୁ, ଆମେ କହୁଛୁ ସତ୍ୟଭାମାଙ୍କ କଥା। ସତ୍ୟଭାମା ଏମିତି ଜଣେ ଯୋଦ୍ଧା ନାରୀ ଯିଏ କେବଳ ଶ୍ରୀକୃଷ୍ଣଙ୍କ ପତ୍ନୀ ନୁହନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ରଣାଙ୍ଗନରେ ସହଯୋଗ କରୁଥିବା ଭଳି ଜଣେ ଯୋଦ୍ଧା ନାରୀ। ସତ୍ୟଭାମା ଅନେକ ଯୁଦ୍ଧ କୌଶଳରେ ପାରଙ୍ଗମ ହାସିଲ କରିଥିଲେ। ଧନୁତୀର ଚାଳନା ହେଉ, ତରବାରୀ ଚାଳନା ହେଉ, ଗଦା ଯୁଦ୍ଧ ହେଉ ବା ବର୍ଚ୍ଛା ଯୁଦ୍ଧ ହେଉ, ସତ୍ୟଭାମାଙ୍କୁ ଟପିଯିବା ଭଳି ଯୋଦ୍ଧା ନା ତ ଅସୁର କୂଳରେ, ନା ତ ଦେବତା କୂଳରେ ମଧ୍ୟ ରହିଥିଲେ। ତେଣୁ ଶ୍ରୀକୃଷ୍ଣଙ୍କର ପତ୍ନୀ ହିସାବରେ ତାଙ୍କୁ ଅନେକ ସମୟରେ ଶ୍ରୀକୃଷ୍ଣଙ୍କ ସହ ରଣକ୍ଷେତ୍ରରେ ଓହ୍ଲାଇବାକୁ ପଡ଼ୁଥିଲା। କିନ୍ତୁ ଗୋଟିଏ ସମୟରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ସହ ଆଉ ଯୁଦ୍ଧକ୍ଷେତ୍ରକୁ ଯାଉନଥିଲେ। କିନ୍ତୁ ଗୋଟିଏ ପରିସ୍ଥିତି ଏମିତି ପଡ଼ିଲା ଯେଉଁଥିପାଇଁ ବାଧ୍ୟ ହୋଇ ସତ୍ୟଭାମା ଓହ୍ଲେଇଥିଲେ ରଣକ୍ଷେତ୍ରକୁ ଏବଂ ଅସୀମ ପାରଙ୍ଗମତା ସହ ସେ ବଦ୍ଧ କରିଥିଲେ ଜଣେ ବିଶାଳକାୟ ଅସୁରକୁ, ଯାହାର ନାଁ ହେଉଛି ନରକାସୁର। ନରକାସୁର ଯେବେଠାରୁ ବ୍ରହ୍ମାଙ୍କର ଆଶୀର୍ବାଦ ପାଇଥିଲା, ବର ପାଇଥିଲା, ସେଇଦିନଠାରୁ ଅତ୍ୟନ୍ତ କ୍ରୂର ସ୍ୱଭାବରେ ସେ ଅନେକ ଯୁଦ୍ଧ କରିଥିଲା। ପ୍ରାୟ ସମସ୍ତ ଦାନବ କୂଳକୁ, ଦେବତା କୂଳଙ୍କୁ ସେ ପରାସ୍ତ କରିଥିଲା। ତିନି ଲୋକରେ ନରକାସୁରକୁ ଯୁଦ୍ଧରେ ଜୟ କରିବା ଭଳି କାହାରି ସାମର୍ଥ୍ୟ ମଧ୍ୟ ନଥିଲା। ଇନ୍ଦ୍ରଙ୍କୁ ମଧ୍ୟ ନିଜ ଗାଦିରୁ ବିତାଡ଼ିତ କରି ନରକାସୁର ଇନ୍ଦ୍ରାସନ ହାତେଇ ପାରିଥିଲା। ଇନ୍ଦ୍ରଙ୍କ କବଚ କୁଣ୍ଡଳ ମଧ୍ୟ ନେଇଯାଇଥିଲା। ଏଭଳି ସ୍ଥିତିରେ ଇନ୍ଦ୍ର ଯେତେବେଳେ ଆସି କୃଷ୍ଣଙ୍କ ଶରଣ ପଶିଲେ, ସେତେବେଳେ ନରକାସୁର ମରିବାର ସମୟ ଆସିଯାଇଥିଲା। କିନ୍ତୁ ବିଡ଼ମ୍ବନା ଥିଲା, ନରକାସୁର କେବଳ ନିଜର ମାତାଙ୍କ ଦ୍ୱାରା ହିଁ ବଦ୍ଧ ହେବେ, ଏମିତି ଏକ ସେ ବର ପାଇଥିଲେ ବ୍ରହ୍ମାଙ୍କ ଠାରୁ। ତେଣୁ ଏବେ ପ୍ରଶ୍ନ ଉଠିଲା କି ଶ୍ରୀକୃଷ୍ଣ ନରକାସୁରକୁ ବଦ୍ଧ କରିବେ କେମିତି? ଏଥିପାଇଁ ଆବଶ୍ୟକ ହେଲେ ସତ୍ୟଭାମା, କାରଣ ସତ୍ୟଭାମାଙ୍କୁ ଭୂଦେବୀର ପ୍ରତୀକ ବୋଲି ମନାଯାଏ। ତେବେ ନରକାସୁରକୁ ଏକ ଭୟଙ୍କର ଯୁଦ୍ଧରେ ସତ୍ୟଭାମା ବଦ୍ଧ କରିଥିଲେ ଏବଂ ଏହା ସେତେବେଳେ ସମ୍ଭବ ହୋଇଥିଲା ଯେତେବେଳେ ସତ୍ୟଭାମା ଭୂଦେବୀର ପ୍ରତୀକ ବୋଲି ଜଣାପଡ଼ିଥିଲା, କାରଣ ନରକାସୁର ହିଁ ପୃଥିବୀରୁ ଜନ୍ମ ନେଇଥିଲା। ନରକାସୁର ପ୍ରଥମେ ଏମିତି ନଥିଲା। ନରକାସୁର ଥିଲା ଅତ୍ୟନ୍ତ ଶୌର୍ଯ୍ୟ, ଶାନ୍ତ, କାନ୍ତ। କିନ୍ତୁ ବାଣାସୁର ସଙ୍ଗତିରେ ଯେବେଠାରୁ ନରକାସୁର ପଡ଼ିଥିଲା, ସେତେବେଳଠାରୁ ନିଜ ଭିତରେ ରାକ୍ଷସ ଗୁଣର ବିକଶିତ କରାଇଥିଲା ଏବଂ ବାଣାସୁର ଭଳି ପ୍ରକୃତି ଆଚରଣ କରିଥିଲା। ଏଇଥିପାଇଁ ବଶିଷ୍ଠ ଋଷିଙ୍କର ଅଭିଶାପ ମଧ୍ୟ ନରକାସୁର ପ୍ରତି ପଡ଼ିଥିଲା ଏବଂ ଏହି ଅଭିଶାପରୁ ମୁକ୍ତ ହେବା ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ ତପସ୍ୟା କରି ଅତ୍ୟନ୍ତ ବଳଶାଳୀ ହୋଇଥିଲା ନରକାସୁର। ଏବଂ ବ୍ରହ୍ମାଙ୍କ ଠାରୁ ବର ପାଇବା ପରେ ଦେବ, ଦାନବ, ଯକ୍ଷ, କିନ୍ନର, ଗନ୍ଧର୍ବ, ଯକ୍ଷ କେହି ମଧ୍ୟ ନାରକାସୁରଙ୍କୁ ପରାସ୍ତ କରି ପାରିନଥିଲେ। କୁହାଯାଏ, ଭଗବାନ ବିଷ୍ଣୁଙ୍କର ପୁତ୍ର ହେଉଛି ନାରକାସୁର। କାରଣ ଯେବେଠାରୁ ଭଗବାନ ଶ୍ରୀରାମ ରାବଣଙ୍କୁ ବଦ୍ଧ କରିଥିଲେ, ସେଇ ଦିନଠାରୁ ନାରକାସୁରର ମଧ୍ୟ ଜନ୍ମ ହୋଇଥିଲା ଏବଂ ସେ ସେଇ ସ୍ଥାନରେ ଜନ୍ମ ହୋଇଥିଲା ଯେଉଁଠାରୁ ମା ଜାନକୀ ଜନ୍ମ ନେଇଥିଲେ। ଜନକ ରାଜା ନାରକାସୁରକୁ 16 ବର୍ଷ ପର୍ଯ୍ୟନ୍ତ ପାଳନ କରିଥିଲେ। ପରେ ପୃଥିବୀ ମାତା ନାରକାସୁରଙ୍କୁ ନେଇଯାଇଥିଲେ। ଘଟଣାକ୍ରମରେ ଭଗବାନ ବିଷ୍ଣୁ ତାଙ୍କୁ ଏକ ଅଜୟ ରଥ ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ବାଣାସୁର ସଙ୍ଗତିରେ ନାରକାସୁରର ଉପଦ୍ରବକୁ ଦେଖି ନପାରି ବଶିଷ୍ଠ ଋଷି ତାଙ୍କୁ ଅଭିଶାପ ଦେଇଥିଲେ। ଏହା ପରେ ପରେ ବ୍ରହ୍ମାଙ୍କଠାରୁ ବରପ୍ରାପ୍ତି କରିଥିଲେ ନାରକାସୁର ଏବଂ ଏହି ବରପ୍ରାପ୍ତି ଅନୁଯାୟୀ କେବଳ ପୃଥିବୀ ମାତା ହିଁ ନାରକାସୁରକୁ ବଦ୍ଧ କରିବେ ଅଥବା ଯେହେତୁ ପୃଥିବୀରୁ ନାରକାସୁର ଜନ୍ମ, ତେଣୁ ନିଜ ମାତା ହିଁ ତାକୁ ହତ୍ୟା କରିପାରିବେ, ଏମିତି ଆଶୀର୍ବାଦ ପାଇଥିଲା ନାରକାସୁର। ନାରକାସୁର ହୟଗ୍ରୀବ ଏବଂ ସନ୍ଦ ନାମକ ଦୁଇ ଜଣ ଯୋଦ୍ଧା ରାକ୍ଷସଙ୍କ ବନ୍ଧୁତ୍ୱରେ ମଧ୍ୟ ରହିଥିଲା। ଏପରିକି କଂସ ଅସୁରର ଅସୁର ସାଥୀ ନାରକାସୁର ବି ରହିଥିଲା। ବାଣାସୁରର ମଧ୍ୟ ଘନିଷ୍ଠ ସାଥୀ ରହିଥିଲା। ଏଭଳି ଭାବରେ ବିଭିନ୍ନ ବଳବାନ ରାକ୍ଷସଙ୍କ ସଙ୍ଗତିରେ ନାରକାସୁର ଅଜେୟ ଏବଂ ଦୁର୍ଜୟ ହିସାବରେ ନିଜର ପରାକାଷ୍ଠାକୁ ବିକଶିତ କରିଥିଲା। କିନ୍ତୁ ଏମିତି ପରିସ୍ଥିତି ଆସିଲା କି ଇନ୍ଦ୍ରାସନ ଛଡ଼େଇ ନେଲା ଏବଂ ଯେତେବେଳେ 16,100 ସୁନ୍ଦରୀ କନ୍ୟାଙ୍କୁ ନାରକାସୁର ଅପହରଣ କରିନେଲା, ସେତେବେଳେ ଇନ୍ଦ୍ର ଶ୍ରୀକୃଷ୍ଣଙ୍କ ଶରଣ ପଶି ସମସ୍ତ ବୃତ୍ତାନ୍ତ କହିବା ପରେ ଶ୍ରୀକୃଷ୍ଣ ସ୍ଥିର କଲେ, ଏବେ ନାରକାସୁରର ବଦ୍ଧ ସମୟ ଆସିଗଲା ଏବଂ ସତ୍ୟଭାମାଙ୍କ ସହ ମିଶି ନାରକାସୁରକୁ ବଦ୍ଧ କରିଦେଲେ ଭଗବାନ। ପରେ 16,100 ସୁନ୍ଦରୀ କନ୍ୟାଙ୍କୁ ନାରକାସୁରର ଜେଲରୁ ମୁକ୍ତ କରିଥିଲେ ସ୍ୱୟଂ ଶ୍ରୀକୃଷ୍ଣ। ତେବେ ସତ୍ୟଭାମା ଏଭଳି ଭାବରେ ତ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ, କିନ୍ତୁ ସତ୍ୟଭାମାଙ୍କର ନିଜସ୍ୱ ମଧ୍ୟ ଏକ ପୌରାଣିକ ବର୍ଣ୍ଣନ ରହିଛି। ସତ୍ରାଜିତଙ୍କ କନ୍ୟା ଥିଲେ ସତ୍ୟଭାମା। ସତ୍ରାଜିତ ଥିଲେ ସୂର୍ଯ୍ୟଙ୍କର ଏକାନ୍ତ ଭକ୍ତ। ସୂର୍ଯ୍ୟ ଦେବତା ସତ୍ରାଜିତଙ୍କ ଭକ୍ତିରେ ବିହ୍ୱଳ ହୋଇ ତାଙ୍କୁ ଏକ ସ୍ୟମନ୍ତକ ମଣି ପ୍ରଦାନ କରିଥିଲେ, ଯିଏ ଦୈନିକ 8 ଭାର ସୁବର୍ଣ୍ଣ ଯୋଗାଉଥିଲା। ସତ୍ରାଜିତଙ୍କ ପାଖରେ ଯେଉଁ ମଣି ରହିଥିଲା, ଏହାକୁ ଦେଖି ଶ୍ରୀକୃଷ୍ଣ ଏହାକୁ ଉଗ୍ରସେନଙ୍କ ହାତକୁ ହସ୍ତାନ୍ତର କରିବା ପାଇଁ ଅନେକ ବାର ସତ୍ରାଜିତକୁ କହିଥିଲେ, କିନ୍ତୁ ସତ୍ରାଜିତ ରାଜି ହୋଇ ନଥିଲେ। ଦିନେ ସତ୍ରାଜିତଙ୍କ ପୁତ୍ର ପ୍ରସେନ ଏହି ମଣିଟିକୁ ଧାରଣ କରି ଶିକାର କରିବା ପାଇଁ ଚାଲିଗଲା। ଅନେକ ଦିନ ବିତିଗଲା ପରେ ସେ ନ ଫେରିବାରୁ ସତ୍ରାଜିତ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଏଇ କଥା ଜଣାଇଥିଲା କି ସମ୍ଭବତଃ ମଣି ପାଇବା ଲୋଭରେ ଶ୍ରୀକୃଷ୍ଣ ତାଙ୍କ ପୁତ୍ରକୁ ବଦ୍ଧ କରି ମଣି ନେଇଯାଇଛନ୍ତି। ଫଳରେ ଏ କଥା ଗୋଟିଏ ପାଖରୁ ଅନ୍ୟକୁ, ଅନ୍ୟ ପାଖରୁ ଅନ୍ୟକୁ, ଏଭଳି ଲୋକଙ୍କ ଭିତରେ କଥାବାର୍ତ୍ତା ଜରିଆରେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା। ଏକଥା ଶୁଣି ଶ୍ରୀକୃଷ୍ଣ ଅପମାନିତ ବୋଧ କଲେ ଏବଂ ବିନା କୌଣସି କୁହାପୋଛାରେ ସେ ପ୍ରସେନକୁ ଖୋଜିବା ପାଇଁ ପହଞ୍ଚିଗଲେ ଜଙ୍ଗଲକୁ ଏବଂ ମଣି ଓ ପ୍ରସେନକୁ ଖୋଜିବା ବେଳେ ତାଙ୍କର ସାକ୍ଷାତ ହୋଇଥିଲା ଜାମ୍ବବାନଙ୍କ ସହ। ଜାମ୍ବବାନଙ୍କର ସହ ଯେଉଁଭଳି ଭାବରେ ଶ୍ରୀକୃଷ୍ଣଙ୍କର ସାକ୍ଷାତ ହୋଇଥିଲା, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଜାମ୍ବବାନଙ୍କ କନ୍ୟା ଜାମ୍ବବତୀଙ୍କୁ ଶ୍ରୀକୃଷ୍ଣ ବିବାହ କରିଥିଲେ ଏବଂ ପରେ ମଣିର ମଧ୍ୟ ସନ୍ଧାନ ପାଇଥିଲେ। ଏହି ମଣିଟିକୁ ଆଣି ସେ ସତ୍ରାଜିତକୁ ସମର୍ପି ଦେଇଥିଲେ। ଶ୍ରୀକୃଷ୍ଣଙ୍କର ଏହି ବ୍ୟବହାର ଶୁଣି ସତ୍ରାଜିତ ଅତ୍ୟନ୍ତ ଲଜ୍ଜିତ ମନେ କଲେ ଏବଂ ନିଜ କନ୍ୟା ସତ୍ୟଭାମାଙ୍କୁ ଶ୍ରୀକୃଷ୍ଣଙ୍କର ପତି ରୂପରେ ଟେକିଦେଲେ। ସେହି ଦିନଠାରୁ ଶ୍ରୀକୃଷ୍ଣଙ୍କର ଅଷ୍ଟଭାର୍ଯ୍ୟା ମଧ୍ୟରୁ ସତ୍ୟଭାମା ଜଣେ ଭାର୍ଯ୍ୟା ଥିଲେ। କେବଳ ମହଲରେ ତାଙ୍କର ସ୍ଥାନ ନଥିଲା, ବରଂ ଯୁଦ୍ଧ କ୍ଷେତ୍ରରେ ସେ ଅନେକ ବାର ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରସଙ୍ଗ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଆପଣମାନଙ୍କ ପରିବାରକୁ ମଙ୍ଗଳ କରନ୍ତୁ।